ଲେଭେଲ 9 ଦରମା ଦାବିରେ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ଆଜି ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସରକାର ଅମଲା ବିଭାଗରେ ଗ୍ରାଜୁଏଟମାନଙ୍କୁ ଚାକିରି ଦେଇ ମେଟ୍ରିକୁଲେସନ ଦରମା ପ୍ରଦାନ କରୁଛନ୍ତି। ଅମଲା ସଂଘ ଦୀର୍ଘ 5 ବର୍ଷ ହେବ ଏହାର ପ୍ରତିବାଦ କରିବା ସହ ଲେଭେଲ 9 ଦରମା ଦାବି କରିଆସୁଛି। ଅମଲା ସଂଘ ସରକାରଙ୍କୁ ଚେତାବନୀ ସଦୃଶ ମଇ 23ରୁ 31 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲା, କିନ୍ତୁ ତା ସତ୍ତ୍ୱେ ସରକାର କିଛି ଶୁଣିନଥିବା ଅଭିଯୋଗ କରାଯାଇଛି। ଅମଲା ସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ଚାକିରି ଦେବା ବେଳେ ନ୍ୟୁନତମ ଶିକ୍ଷା ଗ୍ରାଜୁଏସନ ରଖୁଛନ୍ତି, କିନ୍ତୁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ମେଟ୍ରିକୁଲେସନ ହାରରେ ଦରମା ଦେଉଛନ୍ତି। ଓଆରଏସପି ନିୟମ 2017 ମୁତାବକ ଆମେ ଲେଭେଲ 9 ଦରମା ପାଇବା କଥା, କିନ୍ତୁ ସରକାର ଖୋଦ୍ ନିୟମ ଖିଲାପ କରୁଛନ୍ତି। ଅମଲା ସଂଘ ଏହି ଦାବି ନେଇ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି। ସରକାର ବାରମ୍ବାର ଏହାକୁ ଅଣଦେଖା କରିଛନ୍ତି। ଗତ ମଇ 23ରୁ 31 ତାରିଖ ପର୍ଯ୍ୟନ୍ତ ଅମଲା ସଂଘ ଏହି ଦାବିରେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ଚରମ ବାଣୀ ଶୁଣାଇଥିଲା, କିନ୍ତୁ ସରକାରଙ୍କ ଅଣଦେଖା ଅମଲା ସଂଘକୁ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ସହ ଧାରଣାରେ ବସିବାକୁ ବାଧ୍ୟ କରିଛି। ଏଥର ଲଢେଇ ଆରପାର ହେବ। ଦାବି ପୂରଣ ନ ହେବା ଯାଏଁ ନିଜ ହକ୍ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ କହିଛି। ତେବେ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାମ ଠପ୍ ହୋଇଯାଇଛି। ଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ବୀରେନ୍ଦ୍ର କୁମାର ବଞ୍ଚର, ମିଳିତ ଅମଲା ମଞ୍ଚର ଆମର ଜିଲ୍ଲା ସ୍ତରୀୟ ଚେୟାରମ୍ୟାନ୍ ଅଛେ। 2017 ମସିହାରୁ ଆମେ ସରକାରଙ୍କୁ ଦାବିପତ୍ର ଦେଇକରି ଆସୁଛୁ, ଡିମାଣ୍ଡ କରିକରି ଆସୁଛୁ, ଆମର ଯେନ୍ଟା କି ଆମର ଲେଭେଲ 9କେ ଉନ୍ନତି କରବାର୍ ଲାଗି ଆଉ 4200 ଗ୍ରେଡ୍ ପେ ଆମେ ଡିମାଣ୍ଡ କରି ଆସୁଛୁ। ତ ସେଟାକେ ସରକାର କର୍ଣ୍ଣପାତ ନାଇଁ କରବାର୍। ତାର ପ୍ରତିବାଦରେ ଆଜି ଆମେ ଓଡ଼ିଶା ସାରା ସମସ୍ତ 30ଟା ଜିଲ୍ଲାରେ ସମସ୍ତେ ଆଜି ଆମେ ଧାରଣା ଦେଇଛୁ, ପ୍ରୋଟେଷ୍ଟ କରୁଛୁ, ଡେମନଷ୍ଟ୍ରେସନ କରୁଛୁ ଯେ ସରକାର ଆମର ଏ ଦାବିକେ ଯଥାଶୀଘ୍ର ପୂରଣ କରିବେ ବୋଲିକିରି ଆମର ଆଶା। ଇନଡେଫିନେଟ୍ ପିରିୟଡ଼ ଲାଗି ଏଟା ଆମେ ମାସ ଲିଭ୍ ନେଇଛୁ, ସାମୂହିକ ଛୁଟି ନେଇଛୁ। 30ଟା ଯାକର ଯେତେ ଆମର 30ଟା ଜିଲ୍ଲାରେ ଯେତେ ଆମର କ୍ଲାର୍କ ଅଛନ୍, ସମସ୍ତେ ଆମେ ଇନଡେଫିନେଟ୍ ପିରିୟଡ଼ ଲାଗି ସାମୂହିକ ଛୁଟିରେ ରହିମୁ। ସରକାର ଯାହା ସେଟା ବିଚାର କରିବେ।
ମୁଁ ସୁଧୀର କୁମାର ତ୍ରିପାଠୀ, ମୁଁ ଫରେଷ୍ଟ କେନ୍ଦୁଲିବରେ ସିନିୟର ରେସିଡେଣ୍ଟ ଅଛି ବଲାଙ୍ଗୀର ଡିଭିଜନରେ। ଓଡ଼ିଶାର ସମସ୍ତ ଅମଲା ଭାଇମାନେ ମିଶନ ଗ୍ରେଡ୍ ପେ 4200 ପାଇଁ ସମସ୍ତେ ଆଜି ସାମୂହିକ ଛୁଟି ନେଇ ଏଠି ତାଙ୍କର ଦାବି ପୂରଣ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମର ଏଇଟା 2017ରୁ ଦାବି ହେଇ ଆସୁଛେ। ସରକାର ଆମର ପ୍ରତି ଟିକେ ଠିକ୍ ଭାବ ରଖିକିରି ଆମର ଦାବିଟା ପୂରଣ ନାଇଁ କରବା। ଯଦି ବି ଆମର ଏଣ୍ଟ୍ରି ଇଣ୍ଟୁ ସର୍ଭିସ ଗ୍ରାଜୁଏଟ୍ ହେଇଗଲା, କିନ୍ତୁ ସେ ଗ୍ରାଜୁଏଟ୍ ତୁଳନାରେ ସେଇ ହିସାବରେ ଗ୍ରେଡ୍ ପେ ମଧ୍ୟ 4200 ହେବାର କଥା, ସେଟା ଆଜି ତକ ସରକାର ଆମକୁ ନାଇଁ କରବାର। ସେଥିଲାଗି ଆମେ ଆଜି ସାରା ଓଡ଼ିଶାର ଅମଲା ଭାଇମାନେ ସାମୂହିକ ଛୁଟି ନେଇ କାର୍ଯ୍ୟ ବର୍ଜନ କରି ଏଠାରେ ଆମେ ଧାରଣା ଦେଉଛୁ।
ଆଜି ଗୋଟେ ଦିନ ଧାରଣା ନା?
ନାଇଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନା ହେବା, ଆମର ଏଇଟା ସାମୂହିକ ଛୁଟି ବଜାୟ ରହିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।